ହାଇ ଫ୍ରେଣ୍ଡସ୍, ଆମେ ଆଜି ଆପଣମାନଙ୍କୁ କହିବାକୁ ଯାଉଛୁ ଓଡ଼ିଶାର ଲୋକପ୍ରିୟ ଅଭିନେତା ସବ୍ୟସାଚୀ ମିଶ୍ରଙ୍କର ପୁରା ପରିବାର ଆଉ ତାଙ୍କ କ୍ୟାରିୟର ଆଉ ତାଙ୍କ ସମ୍ପତ୍ତି ବିଷୟରେ। ତେବେ ଫ୍ରେଣ୍ଡସ୍, ଯାହାକି ବହୁତ କମ୍ ଲୋକ ଜାଣିଛନ୍ତି। ଆପଣମାନେ ମଧ୍ୟ ଯଦି ଜାଣିବାକୁ ଚାହୁଁଛନ୍ତି ସବ୍ୟସାଚୀ ମିଶ୍ରଙ୍କ ବିଷୟରେ, ତାହେଲେ ଆମର ଆଜିର ଭିଡ଼ିଓଟିକୁ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତେବେ ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଓଡ଼ିଆ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଅଭିନେତା ସବ୍ୟସାଚୀ ମିଶ୍ରଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତେବେ ଫ୍ରେଣ୍ଡସ୍, ସବ୍ୟ ନିଜର ଭଲ ଅଭିନୟ ଓ ନିଜ ପର୍ସନାଲ ଲାଇଫକୁ ନେଇ ସୋସିଆଲ ମିଡ଼ିଆରେ ଖୁବ୍ ଚର୍ଚ୍ଚାରେ ରୁହନ୍ତି। ସବ୍ୟ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଅନେକ ସାରା ସୁପରହିଟ୍ ଫିଲ୍ମ ଦେଇ ନିଜର ବହୁତ ନାଁ କମେଇଛନ୍ତି। ଆଉ ତାଙ୍କର ସୁନ୍ଦର ଅଭିନୟ କାରଣରୁ ସେ ଓଡ଼ିଶାବାସୀଙ୍କ ମନରେ ନିଜ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ମଧ୍ୟ ବନାଇ ପାରିଛନ୍ତି। ତେବେ ଫ୍ରେଣ୍ଡସ୍, ଆମେ ଆପଣଙ୍କୁ କହି ରଖୁଛୁ କି ସବ୍ୟ କେବଳ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ନୁହେଁ, ବରଂ ସାଉଥ୍ ଫିଲ୍ମରେ ମଧ୍ୟ କାମ କରିସାରିଛନ୍ତି। ତେବେ ଫ୍ରେଣ୍ଡସ୍, ଆମେ ଆଜି ଆପଣମାନଙ୍କୁ ତାଙ୍କ ସମ୍ପତ୍ତି ବିଷୟରେ ମଧ୍ୟ କହିବୁ। ତେବେ ଫ୍ରେଣ୍ଡସ୍, ଆମେ ଆପଣଙ୍କୁ କହି ରଖୁଛୁ କି ସବ୍ୟସାଚୀ ମିଶ୍ରଙ୍କର ଜନ୍ମ ସମ୍ବଲପୁରର ବୁଲା ନାମକ ଜାଗାରେ ହୋଇଥିଲା। ତେବେ ଫ୍ରେଣ୍ଡସ୍, ତାଙ୍କ ବାପା ସୁରେନ୍ଦ୍ର ପ୍ରସାଦ ମିଶ୍ର ଜଣେ IPS officer ହେବା ସହିତ ତାଙ୍କ ମା ଡକ୍ଟର ସୀତା ମିଶ୍ର ଜଣେ ମହାନ କବି ଆଉ ଲେଖିକା ମଧ୍ୟ। ସବ୍ୟସାଚୀଙ୍କର ଜଣେ ଭାଇ ଅଛନ୍ତି, ଯାହାଙ୍କ ନାଁ ହେଉଛି ସୌମ୍ୟକାନ୍ତ ମିଶ୍ର। ସେ ମଧ୍ୟ ଜଣେ ଟେଲିକମ୍ ଇଞ୍ଜିନିୟର ଅଟନ୍ତି। ବନ୍ଧୁଗଣ, ଆପଣମାନେ କେହି ବି ଜାଣିନଥିବେ କି ସବ୍ୟସାଚୀ ମିଶ୍ର ମଧ୍ୟ ଇଞ୍ଜିନିୟରିଂ କରିଥିଲେ ଆଉ ତାପରେ ସେ ଇନଫୋସିସ୍ ଚାକିରି ମଧ୍ୟ କରିଥିଲେ, ଯାହାକୁ ଛାଡ଼ିକରି ସେ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରିବାକୁ ନିଷ୍ପତ୍ତି ନେଇଥିଲେ। ତେବେ ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଭଲ ଭାବରେ ଜାଣିଥିବେ କି ସବ୍ୟସାଚୀ ନିଜର କ୍ୟାରିୟର ଆଲବମ୍ ଜଗତରୁ ହିଁ ଆରମ୍ଭ କରିଥିଲେ। ତେବେ ଫ୍ରେଣ୍ଡସ୍, ଆଲବମ୍ ପରେ ସେ ତାଙ୍କର ପ୍ରଥମ ଫିଲ୍ମ ପାଗଳ ପ୍ରେମୀରେ କାମ କରିଥିଲେ, ଯେଉଁ ଫିଲ୍ମ କି ବହୁତ ସୁପରହିଟ୍ ହେଇଥିଲା। ତେବେ ଫ୍ରେଣ୍ଡସ୍, ଏହାପରେ ସବ୍ୟସାଚୀ କେବେ ମଧ୍ୟ ପଛକୁ ବୁଲି ଚାହିଁନାହାନ୍ତି। ଆମେ ସବ୍ୟସାଚୀଙ୍କ ସମ୍ପତ୍ତି ବିଷୟରେ କହିବାକୁ ଗଲେ ତାଙ୍କ ଇନକମ୍ର ମୁଖ୍ୟ ମାଧ୍ୟମ ହେଉଛି ବ୍ରାଣ୍ଡ ପ୍ରମୋସନ୍। ତେବେ ଫ୍ରେଣ୍ଡସ୍, ଓଡ଼ିଶାର ସମସ୍ତ କଳାକାରଙ୍କ ମାନଙ୍କଠାରୁ ସବୁଠାରୁ ଅଧିକ ବ୍ରାଣ୍ଡ ପ୍ରମୋସନ୍ କରିବା ପାଇଁ ସବ୍ୟସାଚୀଙ୍କୁ ବହୁତ ପଇସା ଦିଆଯାଏ। ତେବେ ଫ୍ରେଣ୍ଡସ୍, ବ୍ରାଣ୍ଡ ପ୍ରମୋସନ୍ ପାଇଁ ସେ କେତେବେଳେ 5 ଲକ୍ଷ ଟଙ୍କା ନେଇଥାନ୍ତି ତ କେତେବେଳେ 1 କୋଟି ଟଙ୍କା ମଧ୍ୟ ନେଇଥାନ୍ତି। ତେବେ ଫ୍ରେଣ୍ଡସ୍, ସେ IPL team Deccan charger brand ambassador ମଧ୍ୟ ସବ୍ୟସାଚୀ ଅଟନ୍ତି। ଏହା ସହିତ ସେ ଅନେକ ଖେଳର ମଧ୍ୟ ବ୍ରାଣ୍ଡ ଆମ୍ବାସେଡର ଅଟନ୍ତି। କଟକରେ ସବ୍ୟସାଚୀଙ୍କର ଏକ ବହୁତ ବଡ଼ ଆଲିସାନ ଘର ଥିବାବେଳେ ତାଙ୍କ ପାଖରେ ବହୁତ ଲକ୍ଜରିୟସ୍ କାର୍ ମଧ୍ୟ ଅଛି। ସବ୍ୟସାଚୀ ଗୋଟେ ଓଡ଼ିଆ ଫିଲ୍ମ କରିବା ପାଇଁ ପ୍ରାୟତଃ 40ରୁ 50 ଲକ୍ଷ ଟଙ୍କା ନିଅନ୍ତି। ମିଡ଼ିଆ ରିପୋର୍ଟ ଅନୁସାରେ ସବ୍ୟସାଚୀଙ୍କ ମୋଟ ସମ୍ପତ୍ତି ହେଉଛି 25ରୁ 30 କୋଟି। ତେବେ ଫ୍ରେଣ୍ଡସ୍, ଆପଣ ତ ସବ୍ୟସାଚୀଙ୍କ ବିଷୟରେ ସବୁକିଛି ଜାଣିଲେ। ଆପଣଙ୍କୁ ସବ୍ୟସାଚୀ କିପରି ଲାଗନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆମ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ।